ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ବନେଇବା ପାଇଁକି ଆମକୁ ବହୁତ ସାରା ସବସ୍କ୍ରାଇବର ଏବଂ ଆମ ଭ୍ୟୁଅର୍ସ ମାନେ କମେଣ୍ଟ ସେକ୍ସନରେ ଜଣାଇଥିଲେ ଏବଂ ଆସିଡ଼ିଟି ଓ ଗ୍ୟାସ୍, ତା ସହିତ ଯଦି ଆପଣଙ୍କ ଛାତି ଜଳାପୋଡ଼ା ହେଉଛି, ତାକୁ କିପରି ଆପଣ ଘରୋଇ ଉପଚାରରେ ଭଲ କରିପାରିବେ, ସେଇଟା ଆପଣଙ୍କର ଏଇ ଭିଡ଼ିଓରେ ଅଛି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରାହେଉଛି ଏବଂ ଯଦି ଆପଣ ଏବେ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଯଦି ସେମାନଙ୍କର ଆସିଡ଼ିଟି ହୋଇଛି କିମ୍ବା ଗ୍ୟାସ୍ ହେଉଛି, ତା ସହିତ ଯଦି ସେମାନଙ୍କର ଛାତି ଜଳାପୋଡ଼ା ହେଉଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ପ୍ରଥମ ଘରୋଇ ଉପଚାର ହେଉଛି, ଯଦି ଆପଣ ପାନମହୁରି ଖାଉଛନ୍ତି, ପାନମହୁରିରେ ଥିବା ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ଆପଣଙ୍କର ହଜମ କ୍ରିୟାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆପଣଙ୍କର ଯଦି ଆସିଡ଼ିଟି ହେଉଛି, ତାକୁ ଭଲ କରିଦେଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଆପଣ ସକାଳୁ ଯଦି ଆପଣ ଗୋଟେ ବଡ଼ ଚାମଚ ପାନମହୁରି ଖାଉଛନ୍ତି, ତାହେଲେ ଆପଣଙ୍କର ଆସିଡ଼ିଟି ଭଲ ହୋଇଥାଏ। କିନ୍ତୁ ଯଦି ଆପଣ ଖାଲି ପେଟରେ ପାନମହୁରି ଖାଇ ନ ପାରୁଛନ୍ତି, ତାକୁ ଆପଣ ଗୋଟେ ଚାମଚ ଗରମ ପାଣିରେ ପକାଇକି ଭଲସେ ଫୁଟାଇ ଦେବେ। ଭଲସେ ଫୁଟାଇଲା ପରେ ସେହି ପାଣିକୁ ଆପଣ ଛାଣିକି ଯଦି ଉଷୁମ ଥିଲାବେଳେ ପିଉଛନ୍ତି, ତାହେଲେ ଆପଣଙ୍କର ଗ୍ୟାସ୍, ଏସିଡ଼ିଟି ଏବଂ ଛାତି ଜଳାପୋଡ଼ା ଭଲ ହୋଇଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ ପାନମହୁରି ବ୍ୟବହାର ନ କରିପାରିବେ, ତାହେଲେ ଆପଣ ତୁଳସୀ ବ୍ୟବହାର କରନ୍ତୁ। ଯେହେତୁ ତୁଳସୀରେ ଥିବା ପୋଷକ ତତ୍ତ୍ୱ ସିଏ ଆମର ବିଭିନ୍ନ ପ୍ରକାର ରୋଗ ଭଲ କରିଥାଏ ଏବଂ ତୁଳସୀ ଗୋଟେ ହେଉଛି ଆୟୁର୍ବେଦୀୟ ଗଛ। ତାକୁ ଯଦି ଆପଣ ପ୍ରତିଦିନ ଗୋଟିଏ କିମ୍ବା ଦୁଇଟା ଖାଉଛନ୍ତି, ତାହେଲେ ଆପଣଙ୍କର ବହୁତ ପ୍ରକାର ରୋଗ ଭଲ ହୋଇଥାଏ। ଯେହେତୁ ଏଥିରେ ବହୁତ ମାତ୍ରାରେ ଔଷଧୀୟ ଗୁଣ ଅଛି, ଯେଉଁଟା ଆମର ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ଯଦି 5ଟାରୁ 6ଟା ତୁଳସୀ ପତ୍ରକୁ ଆଣିକିରି ତାକୁ ଆପଣ ଧୋଇଦେବେ ଏବଂ ତାକୁ ଆପଣ ଗୋଟେ କପ୍ ପାଣିରେ ଭଲସେ ଫୁଟାଉଛନ୍ତି ଏବଂ ସେହି ପାଣିଟା ଆପଣ ପ୍ରତିଦିନ 2ରୁ 3 ଥର ପିଇବେ, ତାହେଲେ ଆପଣଙ୍କର ଗ୍ୟାସ୍, ଏସିଡ଼ିଟି ଏବଂ ଛାତି ଜଳାପୋଡ଼ା ଭଲ ହୋଇଥାଏ। ଏହି ପାଣିଟାକୁ ଆପଣ ନିଜ ଖାଦ୍ୟ ଖାଇସାରିଲା ପରେ ପିଅନ୍ତୁ, ହେଲେ ଆପଣଙ୍କର ଗ୍ୟାସ୍, ଏସିଡ଼ିଟି ଓ ଛାତି ଜଳାପୋଡ଼ା ବହୁତ ଜଲ୍ଦି ଭଲ ହୋଇଯାଇଥାଏ। କିନ୍ତୁ ଯଦି ଆପଣଙ୍କୁ ତୁଳସୀ ସବୁଦିନ ପିଇବାକୁ ପସନ୍ଦ ନାହିଁ, ତାହେଲେ ଆପଣ ଘୋଳ ଦହି ମଧ୍ୟ ପିଇପାରିବେ। ଘୋଳ ଦହି ଆପଣ ମାର୍କେଟରୁ କିଣିକି ଆଣି ପିଇପାରିବେ କିମ୍ବା ଆପଣ ଘରେ ନିଜେ ବନେଇକି ମଧ୍ୟ ପିଇପାରିଥାନ୍ତି। ଯେହେତୁ ଘୋଳ ଦହିରେ ଲାକ୍ଟିକ୍ ଏସିଡ଼୍ ରହିଛି, ଯେଉଁଟା ଆମର ପେଟରେ ଥିବା ଗ୍ୟାସ୍ କିମ୍ବା ଆସିଡ଼ିଟିକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଆମ ଖାଦ୍ୟ ଖାଇସାରିଲା ପରେ ଯେଉଁ ଆସିଡ଼ଟା ବାହାରିଥାଏ, ସେହି ଆସିଡ଼କୁ କଣ୍ଟ୍ରୋଲ କରିଥାଏ ଯଦି ଆପଣ ଘୋଳ ଦହି ପିଉଛନ୍ତି। ଘୋଳ ଦହିରେ ଅଧିକାରୁ ଅଧିକା ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ପେଟଜନିତ ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ଯେହେତୁ ଘୋଳ ଦହିରେ ଅଳ୍ପ ଟିକେ ନାକୁ ଲୁଣ, ଗୋଲମରିଚ ଗୁଣ୍ଡ, ତା ସହିତ ସେଥିରେ ଜିରା ଗୁଣ୍ଡ ପଡ଼ିଥାଏ, ଯେଉଁଟା ଆପଣଙ୍କର ପେଟଜନିତ ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ ଘୋଳ ଦହି ନ ପିଇ ପାରୁଛନ୍ତି, ତାହେଲେ ଆପଣ ଡାଲଚିନି ମଧ୍ୟ ବ୍ୟବହାର କରିପାରିବେ। ଡାଲଚିନିକୁ ଆମେ ଜେନେରାଲି ଗୋଟେ ମସଲା ରୂପେ ବ୍ୟବହାର କରୁଛେ, କିନ୍ତୁ ଡାଲଚିନିରେ ଥିବା ପୋଷକ ତତ୍ତ୍ୱ ଆମର ପେଟଜନିତ ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ନିଜ ଖାଦ୍ୟରେ ସବୁବେଳେ ଗୋଟେ ଚିମୁଟା ଡାଲଚିନି ଖାଆନ୍ତୁ, ହେଲେ ଆପଣଙ୍କର ପେଟଜନିତ ରୋଗ ଭଲ ହୋଇଥାଏ। ଏବଂ ଯଦି ଆପଣ ପ୍ରତିଦିନ ଚାହାରେ କିମ୍ବା କଫିରେ ଚିନି ପକାଇ ପିଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କର ଗ୍ୟାସ୍, ଏସିଡ଼ିଟି ଏବଂ ଆପଣଙ୍କର ଛାତି ଜଳାପୋଡ଼ା କରାଇ ଦେଇଥାଏ। ଯଦି ଆପଣ ଚିନି ଜାଗାରେ ଗୁଡ଼ ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯେହେତୁ ଆମ ଶରୀରରେ ଯେଉଁ ଏସିଡ଼ଟା ତିଆରି ହୋଇଥାଏ, ତାକୁ ଆପଣ କମେଇ ପାରିବେ କେବଳ ଓ କେବଳ ଯଦି ଆପଣ ଗୁଡ଼ ଖାଉଛନ୍ତି। ଯେହେତୁ ଗୁଡ଼ରେ ଥିବା ଆଲକାଲାଇନ୍ ଆମର ଶରୀରରୁ ଆସିଡ଼କୁ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଯଦି ଆପଣଙ୍କର ଅଧିକା ଆସିଡ଼ ତିଆରି ହେଉଛି, ତାକୁ ମଧ୍ୟ କମେଇ ଦେଇଥାଏ। ଯେହେତୁ ଗୁଡ଼ରେ ଅଧିକା ମାତ୍ରାରେ ମ୍ୟାଗ୍ନେସିୟମ୍ ରହିଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ଏବଂ ପେଟଜନିତ ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ତାହେଲେ ଆଜି ଆପଣ ଜାଣିଲେ, ଯଦି ଆପଣଙ୍କର ଗ୍ୟାସ,ଏସିଡ଼ିଟି କିମ୍ବା ଛାତି ଜଳାପୋଡ଼ା ହେଉଛି, ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।